ଟାଙ୍ଗୀ ଭଟିମୁଣ୍ଡା ମୁଖ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ଦାବିରେ ସଚେତନ ନାଗରିକ ମଞ୍ଚର ରାସ୍ତା ଅବରୋଧ। ଶାନ୍ତିପୂର୍ଣ୍ଣ ଭାବେ 6 ଘଣ୍ଟା ରାସ୍ତା ଅବରୋଧ କରାଯାଇଛି। ପ୍ରତ୍ୟେକ ଦିନ ଶହ ଶହ ହାଇୱା ବାଲି ବୋଝେଇ କରି ଏହି ରାସ୍ତା ଦେଇଯାଉଛି। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ବିଡିଓ, ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। କୌଣସି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ 15 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ଓ ଚୌଦ୍ୱାର ତହସିଲଦାର ନିରଞ୍ଜନ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆମେ ଦୀର୍ଘ ଦିନ ଧରିକିରି ବ୍ଲକରେ ଯେଉଁ ଜନଶୁଣାଣି ହେଉଛି ଜିଲ୍ଲାପାଳଙ୍କର, ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଭଟିମୁଣ୍ଡା ଯେଉଁ ଟାଙ୍ଗୀ ବହୁଗ୍ରାମର ମୁଖ୍ୟ ରାସ୍ତା, ସେ ରାସ୍ତାରେ ଯେଉଁ ଭାରୀ ଯାନ ଚଳାଚଳ କରୁଛି ତାକୁ ନିଷେଧ କରିବାକୁ। ଏ ବାବଦରେ ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ପୁଣି ଆକୁ ରାସ୍ତାରୋକ ମାଧ୍ୟମରେ ଆନ୍ଦୋଳନକୁ ଆଗେଇ ନେବା ପାଇଁ ମଧ୍ୟ ଏବେ ଗୋଟେ ପିଟିସନ୍ ଦେଇଥିଲୁ। ତାରି ବଳରେ ଆମେ ଆଜି ରାସ୍ତାରେ ବସିଛୁ।
ଏଇ ଯେଉଁ ଭାରି ଯାନ ଯିବା ଫଳରେ ଏ ବଡ଼ ବଡ଼ ଗାଡ଼ ସବୁ ଆମ ଗାଁ ରାସ୍ତା ଦେଇ ହେଇଯାଇଛି। ଆଉ ଏମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଏମାନେ ଏତେ ଦ୍ରୁତ ଗତିରେ ଚଲାଉଛନ୍ତି ଯେ ଆମର ଯେଉଁ କୋମଳମତୀ ଶିଶୁମାନେ ଅଛନ୍ତି ଆଉ ଯେଉଁ ରୋଗୀମାନେ ଯାଉଛନ୍ତି ଡାକ୍ତରଖାନାକୁ, ଏ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।